ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନକୁ ଆକ୍ରମଣ ଘଟଣାକୁ ନେଇକି ଏଠି ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ମନୋରମା ମହାନ୍ତିଙ୍କ ବାସଭବନରେ ପଶି ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଏହାକୁ ଅଗଣତାନ୍ତ୍ରିକ କହି ସମାଲୋଚନା କଲେ ନବୀନ ପଟ୍ଟନାୟକ। ଏପରି ସ୍ଥିତିରେ କଣ ଗଣତନ୍ତ୍ର ତାହା ଜଣାପଡୁଛି ବୋଲି ନବୀନ କହିଛନ୍ତି। ମନୋରମା ମହାନ୍ତି ନର୍ଲା ବିଧାୟିକା ତାଙ୍କ ସରକାରୀ ବାସଭବନରେ ଯେଉଁ ଘଟଣାକ୍ରମ ଆମେ ଦେଖିବାକୁ ପାଇଲେ ଏବଂ ପୋଲିସ ସେଠାକୁ ଯାଇଥିଲା, କିନ୍ତୁ ଅନେକ ଘଟଣାକ୍ରମ ପୋଲିସକୁ ସାମ୍ନା କରିବାକୁ ପଡ଼ିଲା। ଅର୍ଥାତ୍ ସେହି ସମୟରେ ବିଜେଡ଼ିର ଟିମ୍ ବା ବିଜେଡ଼ିର ପ୍ରତିନିଧି ସେଠାରେ ଉପସ୍ଥିତ ରହିଥିଲେ, ଏ ଘଟଣାକୁ ନିନ୍ଦା କରିଥିଲେ ଏବଂ ଏବେ ନବୀନ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମନୋରମା ମହାନ୍ତିଙ୍କ ସହିତ ଆଲୋଚନା କରୁଛନ୍ତି। ବିଧାନସଭା ପରିସରରେ ଏ ଚିତ୍ର, ଯେଉଁଠି ନବୀନ ପଟ୍ଟନାୟକ ମନୋରମା ମହାନ୍ତିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ନବୀନ ପଟ୍ଟନାୟକ ଦେଇଛନ୍ତି ଯେ ମନୋରମା ମହାନ୍ତିଙ୍କ ସରକାରୀ ବାସଭବନକୁ ପଶି ଆକ୍ରମଣ କରିବା ଇଏ ନିନ୍ଦନୀୟ, ଅଗଣତାନ୍ତ୍ରିକ ଏ ଆକ୍ରମଣ, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ଅଗଣତାନ୍ତ୍ରିକ କହି ଏ ପୁରା ଘଟଣାକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଗଣତାନ୍ତ୍ରିକ କହି ସମାଲୋଚନା କରିଛନ୍ତି ନବୀନ ଏବଂ ଏପରି ସ୍ଥିତିରେ କ'ଣ ଗଣତନ୍ତ୍ର ତାହା ଜଣାପଡୁଛି ବୋଲି ନବୀନ କହିଛନ୍ତି। କାଲି ମନୋରମା ମହାନ୍ତିଙ୍କ ସରକାରୀ ବାସଭବନରେ ପୋଲିସ ଧସି ପଶିବାକୁ ଚେଷ୍ଟା କରିଥିଲା। ଏ ପୁରା ଘଟଣାକ୍ରମକୁ ନେଇକି ବର୍ତ୍ତମାନ ସମୟରେ ତେଜିଛି ରାଜନୀତି।
A lady member of the assembly, Mrs. Mohanty, Srimati Mohanty, residence was attacked yesterday in Bhubaneswar. This is not only shocking, but totally undemocratic behavior. Her maid was all alone in the house and was deeply insulted. One wonders what is happening to democracy when such things take place.
ତ ନବୀନ ପଟ୍ଟନାୟକ ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଏବଂ ଅଗଣତାନ୍ତ୍ରିକ କହି ଏ ପୁରା ଘଟଣାକୁ ସମାଲୋଚନା କରିଛନ୍ତି। ଯେଭଳି ଭାବରେ ଗତକାଲି ସରକାରୀ ବାସଭବନ ମନୋରମା ମହାନ୍ତିଙ୍କ, ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନରେ ପୋଲିସ ଧସେଇ ପଶି ସେଠି ଯିବାକୁ ଚେଷ୍ଟା କରୁଥିଲା, ସେ ସମୟରେ ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଥିଲା ଆକୁ ନେଇକି ତେଜିଛି ବର୍ତ୍ତମାନ ସମୟରେ ରାଜନୀତି। ନବୀନ ପଟ୍ଟନାୟକ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏହା ଅଗଣତାନ୍ତ୍ରିକ କହି ପୁରା ଘଟଣାକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ବିଧାନସଭା ପରିସରରେ ମଧ୍ୟ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲେ। ନବୀନ ପଟ୍ଟନାୟକ ମନୋରମା ମହାନ୍ତିଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୁରା ଘଟଣାକୁ ନିନ୍ଦା କରିଛନ୍ତି। ଆକୁ ନେଇକି ବର୍ତ୍ତମାନ ସମୟରେ ତେଜିଛି ରାଜନୀତି। ଯେଉଁଭଳି ଭାବରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନକୁ ପୋଲିସ ସେଠି ଯିବା, ସେଠି ତାଙ୍କ ବିନା ଅନୁମତିରେ ସେଠି ପୋଲିସର ଉପସ୍ଥିତି, ଆକୁ ନେଇକି ଅନେକ କଥା ଆମେ ଦେଖିବାକୁ ପାଇଲେ। ରାଜନୀତିକ ବୟାନବାଜି ମଧ୍ୟ ଘଟଣାକୁ ନେଇକି ତେଜିଛି। ୟାର ଭିତରେ ନବୀନ ମଧ୍ୟ ମୁହଁ ଖୋଲିଛନ୍ତି। ଏ ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ଘଟଣାକୁ ସେ ନିନ୍ଦା କରିଛନ୍ତି, କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ଇଏ ଅଗଣତାନ୍ତ୍ରିକ କହି ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଏପରି ସ୍ଥିତିରେ କଣ ଗଣତନ୍ତ୍ର ତାହା ଜଣାପଡୁଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏ ଘଟଣାକୁ ନେଇକି କେମିତି ବିରୋଧୀ ବିଜେଡି ଶିବିରରେ ହଲଚଲ ତିଆରି ହେଇଛି, ସେ ପ୍ରକାର କଥା ଆମେ ଦେଖିବାକୁ ପାଇଲେ। ନର୍ଲା ବିଧାୟିକା ତାଙ୍କ ସରକାରୀ ବାସଭବନରେ ଧସେଇ ପଶିବା ଘଟଣାକୁ ନେଇକି ତେଜିଛି ରାଜନୀତି।